ପିଲାମାନେ, ଆଜି ଚାଲ କ୍ଷେତ୍ରଫଳର ଧାରଣାର ବାକି ଥିବା ଅଂଶଟିକୁ ପଢ଼ିବା। ତେବେ ଆମେ ପୂର୍ବରୁ ଗ୍ରାଫ ପେପର ଦେଖିକି କ୍ଷେତ୍ରଫଳ ଜାଣିପାରୁଥିଲେ। ସେଇଥିରୁ ଆମେ ଜାଣିଲୁ ଯେ କ୍ଷେତ୍ରଫଳର ସୂତ୍ର ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ତା'ର ଏକକ ରହୁଛି ବର୍ଗ ଏକକ। ଯଦି ସେଣ୍ଟିମିଟର ଥାଏ ବର୍ଗ ସେମି, ମିଟର ଥିଲେ ବର୍ଗ ମିଟର। ଠିକ୍ ସେହିପରି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଯେହେତୁ ତା'ର ପ୍ରତ୍ୟେକ ବାହୁ ସମାନ, ତେଣୁ ବାହୁ ଗୁଣନ ବାହୁ ବର୍ଗ ଏକକ। ଯଦି ଆମ ପାଖରେ ଥାଏ ଯେ ଏକ ଆୟତକ୍ଷେତ୍ର ଦେଇଛି ଗୋଟେ, ୟାର ଦୈର୍ଘ୍ୟ ଦେଇଛି 4 ସେମି, ପ୍ରସ୍ଥ ଦେଇଛି 2 ସେମି, ତା ନାମ ବି ଥିବ କ ଖ ଗ ଘ। ତେବେ ଏହାର କ୍ଷେତ୍ରଫଳ କେତେ? ଆମେ ସିମ୍ପଲ୍ ଜାଣିପାରିବା ସୂତ୍ର ଦେଖିକି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତେଣୁ ଏହା କ୍ଷେତ୍ରଫଳ କେତେ? 4 ସେମି ଗୁଣନ 2 ସେମି ସମାନ କେତେ? 4 ଦୁଣେ 8, କେତେ ଲେଖିବା? ବର୍ଗ ସେମି। ଏବେ ତୁମେ ବାହାର କରିପାରିବ। ଠିକ୍ ସେହିପରି ଗୋଟେ ବର୍ଗକ୍ଷେତ୍ର ନେବା। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ମନେ କରାଯାଉ ଏହାର ବର୍ଗକ୍ଷେତ୍ରର ବାହୁ ଦେଇଛି 2 ସେମି। ତେବେ ଏହାର ପ୍ରତ୍ୟେକ ବାହୁ ଯେହେତୁ ସମାନ, ତେଣୁ ପ୍ରତ୍ୟେକଟି ବାହୁ 2 ସେମି। ତେଣୁ ଏହାର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ। ତେଣୁ 2 ସେମି ଗୁଣନ 2 ସେମି ସମାନ କେତେ? 4 ବର୍ଗ ସେମି। ଆଚ୍ଛା ପିଲାମାନେ, ଯଦି ତୁମର ଗୋଟିଏ ବର୍ଗ ସେମି ଦେଇଥିବ, ସେଇଥିରୁ ତୁମକୁ ଆୟତକ୍ଷେତ୍ର କିମ୍ବା ବର୍ଗକ୍ଷେତ୍ର ପ୍ରସ୍ତୁତ କରିବାକୁ କହିଥିବ, ତେବେ ଆମେ କିପରି କରିବା? ମନେ କରାଯାଉ ଦେଇଛି ସେଠି 36 ବର୍ଗ ମିଟର। ଆମେ ଗୋଟେ ଜାଗା 36 ବର୍ଗ ମିଟରକୁ ପ୍ରକାଶ କରିବା କ'ଣ ଚିତ୍ରରେ। ତ କ୍ଷେତ୍ରଫଳ ଅଛି 36 ବର୍ଗ ମିଟର, ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ବାହାର କରିବା, କିମ୍ବା ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆମେ ବାହାର କରିବା। ତେଣୁ ଆମେ ଦେଖିବା 36 କଣିକାରେ ଆମର କେଉଁ କଣିକାରେ ଅଛି 36? ତ 12 ତିରି 36 ଅଛି, 12 ତିରି 36। ତେଣୁ ଆମେ ସେଇଠୁ କ୍ଷେତ୍ରଫଳ ବାହାର କରିପାରିବା। ଗୋଟେ 12 ସେଣ୍ଟିମିଟର ଦୈର୍ଘ୍ୟ ନେବ, ଯାହାର ଦୈର୍ଘ୍ୟ ଥିବ 12 ସେଣ୍ଟିମିଟର, ପ୍ରସ୍ଥ ଥିବ 3 ସେଣ୍ଟିମିଟର, ତାହା ଗୋଟେ ଆୟତକ୍ଷେତ୍ର ହେଇଯିବ। ପୁଣି ଆହୁରି କେତେ କେତେ ଅଛି? 4 ଗୁଣନ 9 ସମାନ 36। ତ ଏଠି ଆମେ ଆୟତକ୍ଷେତ୍ର କେମିତି ପ୍ରସ୍ତୁତ କରିବା? ଏଠି ବାହୁର ଦୈର୍ଘ୍ୟ କେତେ ହେବ? 9 ସେମି। ଏଠି ବାହୁର ଦୈର୍ଘ୍ୟ ହେବ 4 ସେମି। ବୁଝିପାରିଲ? ଠିକ୍ ସେପରି ଆଉ କିପରି ହେଇପାରିବ ୟାକୁ ଦେଖ। 6 ଗୁଣନ 6 ସମାନ କେତେ? 36। ତ ଦେଖିପାରୁଛ ଦୁଇଟି ଯାକ ସମାନ, ତେଣୁ ଏଠି ଆମେ କେଉଁ କ୍ଷେତ୍ର ତିଆରି ହେବ? ବର୍ଗକ୍ଷେତ୍ର। ତୁମେ ସ୍କେଲରେ ମାପିକି କରିବ 6 ସେମି ଆଉ 6 ସେମିର, ଯାହାର ଦୈର୍ଘ୍ୟ ହେଉଛି ଏପଟେ ବି ତା ବାହୁର ଦୈର୍ଘ୍ୟ ହେଉଛି 6 ସେମି, ଏପଟେ ବି 6 ସେମି। ଏମିତି ତୁମେ ଯେକୌଣସି କ୍ଷେତ୍ରଫଳ ଦେଇଥିବ ଏବଂ କ୍ଷେତ୍ର ବନେଇବା ପାଇଁ ଯଦି କହିଥିବ, ତୁମେ କରିପାରିବ ପିଲାମାନେ। ଏଥର ଚାଲ ତୁମ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଅଭ୍ୟାସ କାର୍ଯ୍ୟରେ ଦେଇଛି, ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଓ ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ। ମୁଁ କେବଳ ତୁମକୁ ବୁଝିବା ପାଇଁ ହାତରେ କରିଦେଉଛି, ତୁମେ ଯେତେ ପାରିବ ସେତେ ପର୍ଯ୍ୟନ୍ତ ଟାଣିପାରିବ। ଏବେ ୟାକୁ ଆମେ କ'ଣ କରିବା? ଗଣିବା। ଯେଉଁ ଗ୍ରାଫ କାଗଜର ନିୟମ ରହିଛି ଜାଣିଛ, କ'ଣ ନିୟମ ଅଛି ଦେଖ, ଏଠି ଲେଖିଦେଇଥିଲି। ଗୋଟିଏ ପୂର୍ଣ୍ଣ କ୍ଷେତ୍ର ଯେଉଁଟା ଅଛି ତାର ହେଉଛି କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର, ଯେଉଁଟା ଅଧାରୁ ବେଶୀ ଥିବ ମଧ୍ୟ 1 ବର୍ଗ ସେଣ୍ଟିମିଟର, ଏବଂ ଅଧା ଥିଲେ ଦୁଇଟି ମିଶିକି 1 ବର୍ଗ ସେଣ୍ଟିମିଟର, କମ୍ ଥିଲେ ତାକୁ ଆମେ ବାଦ ଦେଇଦେବା, କିଛି ଗଣିବାନି। ଏବେ ଦେଖ, ପୂର୍ଣ୍ଣ ଘର ଗୁଡ଼ାକ ଅଛି 1, 2, ଏ 8ଟି ପୂର୍ଣ୍ଣ ଘର। ତେବେ ଅଧାରୁ ବେଶୀ କେଉଁଟା ଅଛି ଦେଖିପାରିବ? ଏଇଟା ଅଛି, ତେଣୁ ୟାକୁ ମଧ୍ୟ ଟିକ୍ ଚିହ୍ନ ଦେବା। ଏବେ ଅଧା କେତୋଟି ଅଛି? 1, 2, 3, 4, ଏ ମଧ୍ୟ ଅଧାରେ ଯିବ। 5, 6, 7, ଇଏ କମ୍ ଅଛି, ଇଏ ଗୋଟେ 8, 8ଟି ଅଧା ଅଛି, ଆଉ ଏଗୁଡ଼ାକ ସବୁ କମ୍ କମ୍ ଅଛି, ତେଣୁ ତାକୁ ଆମେ ବାଦ ଦେଇଦେବୁ। ତେବେ କେତେ ବର୍ଗ ସେଣ୍ଟିମିଟର ଏଠି ହେଉଛି? ଆମେ ଘର ଦେଖ, 1, 2, 3, 4, 5, 6, 7, 8, 9, 9 ବର୍ଗ ସେମି। ଗୋଟେ ହେଉଛି 9 ବର୍ଗ ସେମି ଯୁକ୍ତ କେତେ? ଦୁଇଟି ମିଶି ଛକି ମିଶି ଗୋଟେ ହେବ। ତେଣୁ ସମୁଦାୟ ଛକି କେତେ ରହିଛି? 1, 2, 3, 4, 5, 6, 7, 8। ତ 8 ଅଧା 4 ବର୍ଗ ସେମି। ତେଣୁ ସମୁଦାୟ କେତେ ହେଉଛି? 9 ଆଉ 4 ମିଶିଲେ 13 ବର୍ଗ ସେମି ଏହାର କ୍ଷେତ୍ରଫଳ। ଏହି ଚିତ୍ରଟିରେ ସମ୍ପୂର୍ଣ୍ଣ କରିବା। ସେ ଅଧା ଦେଇଛି। ପ୍ରତ୍ୟେକ ଛୋଟ ଘରର କ୍ଷେତ୍ରଫଳ 1 ବର୍ଗ ସେମି। ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଯେପରି ଚିତ୍ରଟିର କ୍ଷେତ୍ରଫଳ 9 ବର୍ଗ ସେମି ହେବ। ତ ଏଠି କ୍ଷେତ୍ରଫଳ ଦେଇଛି, ଆମେ ତାକୁ କ୍ଷେତ୍ର ବନେଇବୁ ଚିତ୍ର ମାଧ୍ୟମରେ, 9 ବର୍ଗ ସେମି। ତ ପିଲାମାନେ ଦେଖ, ମୁଁ ଏବେ ଚିତ୍ରଟି କରିଦେଇଛି। ଆମେ ଯେଉଁ ଚିତ୍ରଟି ସେ ତାର ଦେଇଛି ବହିରେ, ଠିକ୍ ସିମ୍ପଲ୍ ସେମିତି କରିକି ଗୋଟେ ତ୍ରିଭୁଜ ଅଙ୍କନ କରିଦେଇଛୁ। ତ ପ୍ରଥମେ ତୁମେ ଦେଖିବ 9 ବର୍ଗ ସେଣ୍ଟିମିଟର ମାନେ 9 ବର୍ଗ ସେଣ୍ଟିମିଟର ହେଉଛି କି ନାହିଁ, ସେଇ ଅନୁସାରେ ଗାର ଟାଣିବ। ଦେଖ, 9 ବର୍ଗ ସେଣ୍ଟିମିଟର ହେଉଛି କି ନାହିଁ, ଠିକ୍ ଚିହ୍ନ ଦେଇଛି 1, 2, 3, 4, 5, 6। ତ 6 ବର୍ଗ ସେମି ଯୁକ୍ତ କେତୋଟି ଛକି ଚିହ୍ନ ଦେଇଛି ଦେଖ, ଯେଉଁଗୁଡ଼ାକ ଅଧା ଅଧା ଅଛି, 1, 2, 3, 4, 5, 6। ତ ଆଉ ଅଧାରୁ ବେଶୀ କି ଅଧାରୁ କମ୍ କିଛି ନାହିଁ, ତେଣୁ 6ଟି ହିଁ ଅଧା ଅଛି। ତ ଅଧା ଯେହେତୁ 6ଟି ଅଛି, ତେଣୁ ତାର ଅଧା, 6ର ଅଧା କେତେ? 3। ତେଣୁ ତାର କ୍ଷେତ୍ରଫଳ ହେଉଛି 3 ବର୍ଗ ସେମି। ସମୁଦାୟ କେତେ ହେଉଛି? 6 3 9 ବର୍ଗ ସେମି। ଦେଖିପାରିଲ 9 ବର୍ଗ ସେଣ୍ଟିମିଟରର ଚିତ୍ର କିପରି ହେଉଛି? ତୁମେ ଚାହିଁବ ଯଦି ୟାକୁ ଅଲଗା ଭାବରେ ମଧ୍ୟ କରିପାରିବ, କିନ୍ତୁ 9 ବର୍ଗ ସେଣ୍ଟିମିଟର ହେବା ଦରକାର। କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଲେଖ। ତ ତୁମେ ଚିତ୍ର ଦେଖିପାରୁଛ, ୟାକୁ ସ୍କେଲ୍ ସାହାଯ୍ୟରେ ଦୈର୍ଘ୍ୟ ପ୍ରସ୍ଥ ମାପିବ, ମାପିକି ଯାହାର କ୍ଷେତ୍ରଫଳ ଅଧିକ ହେବ ତାକୁ ଲେଖିବ। ତାପରେ 4 ନମ୍ବର, ଆସ ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସେହି ଚିତ୍ର ତଳେ ଦିଆଯାଇଥିବା କୋଠରୀରେ ଲେଖିବା। ଦେଖିପାରୁଛ ଚିତ୍ର ଗୁଡ଼ିକ, ଏହାର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି। ତୁମେ ସେଇ ଅନୁସାରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ୍ଷେତ୍ରଫଳ ଜାଣିଛ, ଆଉ ବର୍ଗ କ୍ଷେତ୍ରରେ ମଧ୍ୟ ବାହୁ ଗୁଣନ ବାହୁ। ଯଦି ଯେଉଁଠି ସମାନ ଦେଇଛି ସେଗୁଡ଼ାକ ହେଉଛି କ'ଣ? ବର୍ଗକ୍ଷେତ୍ର, ଆଉ ଯେଉଁଗୁଡ଼ିକ ଅଲଗା ଅଲଗା ଦେଇଛି ସେଗୁଡ଼ିକ ହେଉଛି ଆୟତକ୍ଷେତ୍ର। ତ ସେଇ ଅନୁସାରେ ତା ସୂତ୍ର ପକାଇକି କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ନିର୍ଣ୍ଣୟ କରିସାରି ଏହି ବାକ୍ସରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଦେଖ, ଗୋଟିଏ ଆୟତଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦିଆଗଲା। ପରସ୍ପର ବିପରୀତ ବିନ୍ଦୁକୁ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କୋଠରୀ ଗୁଡ଼ିକର ସଂଖ୍ୟା 30 ହେଲା। ସେହି କ୍ଷେତ୍ରର ଲମ୍ବ ଓ ପ୍ରସ୍ଥ କେତେ ଥାଇପାରେ? ଅର୍ଥାତ୍ ଏହାର କ୍ଷେତ୍ରଫଳ ଦେଇଛି ଓ ଲମ୍ବ ଓ ପ୍ରସ୍ଥ କେତେ ମାଗିଛି। ତେଣୁ ଆୟତ କ୍ଷେତ୍ରରେ କ'ଣ କହିଛି? ଗୋଟିଏ କୋଣରୁ ବ୍ୟବଧାନ ରଖିକି ଆମେ ବିନ୍ଦୁ ଦେବା, ଏପଟେ ବିନ୍ଦୁ ଦେବା, ଏପଟେ ବିନ୍ଦୁ ଦେବା ଏବଂ ପ୍ରତ୍ୟେକଟି ଗାର ଟାଣିକି ଯୋଡ଼ିକି କେତେ ହେଉଛି ସେଟା 30ଟି ଘର ହେବ। ତା ଭିତରେ ଛୋଟ ଛୋଟ ଘର କେତୋଟି ହେବ? 30ଟି। ଅର୍ଥାତ୍ ତେବେ ଏବେ ଜାଣିବା ଆମେ 30 ଯେଉଁ ଅଛି ତାର କ୍ଷେତ୍ରଫଳ ଦେଇଛି, କେତେ କେତେ ପଣିକାରେ ଆମର ଅଛି 30। ତ ଦେଖ ତୁମେ 3 10 30 ଅଛି, 3 ଗୁଣନ 10 ସମାନ 30। ପୁଣି କେତେ ଅଛି? 5 ଗୁଣନ 6 ସମାନ 30। ପୁଣି କେତେ ଅଛି? 15 ଗୁଣନ 2 ସମାନ 30। ଠିକ୍ ଅଛି, ଆମକୁ 3ଟି ମାଗିଛି, ତେଣୁ ଆମେ 3ଟି ଲେଖିଲୁ। ଏବେ ସବୁବେଳେ ମନେ ରଖିବ ପିଲାମାନେ, ଯେଉଁଠି ବଡ଼ ଅଛି ତାହା ହେଉଛି ତୁମର ଦୈର୍ଘ୍ୟ, ସାନଟି ହେଉଛି ପ୍ରସ୍ଥ। ତେବେ ପ୍ରଥମ ଯେଉଁ ଆମର ପଣିକା ଯେଉଁ ଅଛି, ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର, ଆଉ ପ୍ରସ୍ଥ ଦେଇଛି 3 ସେଣ୍ଟିମିଟର। ଦେଖିବା 30 ହେଉଛି କି ନାହିଁ ଆୟତ କ୍ଷେତ୍ରରେ। ଯେହେତୁ ଦୈର୍ଘ୍ୟ ଏପଟେ ଆମେ 10ଟି ଘର ନେବୁ, 1 ସମାନ ବ୍ୟବଧାନ ନେବ, 2 3 4 5 6 7 8 9 10, 10ଟି ଘର ନେବ ଆମେ। 1 2 3 4 5 6 7 8 9 10। ଦେଖିବା 1 2 3 4 5 6 7 8 9 10, 10ଟି ଘର ହେଲା। ଠିକ୍ ସେପରି ପ୍ରସ୍ଥ ଦେଇଛି 3, ମାନେ ଏପଟେ ଆମେ 3ଟି ବିନ୍ଦୁ ନେବା, 1 2 3, ତିନୋଟି ଘର ହେଇଯିବ। ଦେଖ, 1, 2, 3, ତିନୋଟି ଘର ହେଲା। ତ ଆମେ ଦେଖିବା 30ଟି ଘର ହେଉଛି କି ନାହିଁ। 1, 2, 3, 4, 5, 6, 7, 8, 9, 10, 10, 10, 20, 10, 30। ଦେଖିପାରିଲ 30? ଠିକ୍ ସେହିପରି 5 ଗୁଣନ 6 ସମାନ 30, ଅର୍ଥାତ୍ ଦୈର୍ଘ୍ୟ କେତେ ଅଛି ଏଠି? 6 ସେମି, ପ୍ରସ୍ଥ 5 ସେମି। ୟାର ମଧ୍ୟ ଚିତ୍ର କରିପାରିବ। ଏବଂ ଏଠି ଦୈର୍ଘ୍ୟ ଦେଇଛି 15 ସେମି, ପ୍ରସ୍ଥ ହେଉଛି 2 ସେମି। ତେଣୁ ୟାର ମଧ୍ୟ ଚିତ୍ର କରିପାରିବ। ତେବେ ତୁମ ଉତ୍ତରରେ କ'ଣ ଲେଖିବ? ପ୍ରଥମଟା ଦେଇ ଲେଖିବ ଦୈର୍ଘ୍ୟ, ପ୍ରଥମେ ଲେଖିବ 10 ସେମି, ପ୍ରସ୍ଥ ହେଉଛି 3 ସେମି। ଠିକ୍ ସେହିପରି 6 ସେମି, 5 ସେମି ଓ 15 ସେମି ଓ 2 ସେମି ଉତ୍ତର ଲେଖିପାରିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗାକୃତି ପଡ଼ିଆ ପ୍ରଥମେ କହିଛି, ତ ଆଖି ବୁଜିକି ତୁମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଅଛି? ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର ବାହୁ ଗୁଣନ ବାହୁ। ଦୈର୍ଘ୍ୟ ଦେଇଛି କେତେ? 6 ମିଟର। ସବୁବେଳେ ଚିତ୍ର କରିକି ଉତ୍ତର ଲେଖିବ, ହେଲେ ତୁମକୁ ସହଜ ହେବ। ତ 6 ମିଟର ଦେଇଛି, ତେଣୁ ୟାର ପ୍ରତି ବାହୁ ସମାନ ଥିବାରୁ ଏହା ମଧ୍ୟ 6 ମିଟର। ତେଣୁ ତାର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, 6 ମିଟର ଗୁଣନ 6 ମିଟର ସମାନ କେତେ? 636 ବର୍ଗ ମିଟର। ଠିକ୍ ସେହିପରି ଗୋଟେ ପ୍ରଶ୍ନ ଦେଇଛି ଦେଖ, ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ସେହି କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏଠି ଦେଇଥିଲା କ'ଣ? ବାହୁର ଦୈର୍ଘ୍ୟ ଦେଇଥିଲା, ତୁମକୁ କ୍ଷେତ୍ରଫଳ ମାଗିଥିଲା। କିନ୍ତୁ ଏଠି କ୍ଷେତ୍ରଫଳ ଦେଇଛି, ତୁମକୁ ବାହୁର ଦୈର୍ଘ୍ୟ ମାଗିଛି। କିନ୍ତୁ ସେ ବର୍ଗାକୃତି ପଡ଼ିଆ ୟାର ଦେଇଛି। ଆଉ ଗୋଟେ ବର୍ଗକ୍ଷେତ୍ର କରିବା, ଯାହାର କ୍ଷେତ୍ରଫଳ ଦେଇଛି 49 ବର୍ଗ ମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତେବେ ଆମେ ଦେଖିବା, ଯେହେତୁ ବର୍ଗକ୍ଷେତ୍ର ଆମର ବର୍ଗାକୃତି ପଡ଼ିଆ, ପ୍ରତ୍ୟେକ ବାହୁ ସମାନ, ତେଣୁ କେତେ ଗୁଣନ କଲେ 49 ହେବ? ଧରାଯାଉ 4 ଗୁଣନ 4, 4 ଚଉ 16, ହେଉନି। 5 ପଞ୍ଚା 25, ହେଉନି। ତେବେ କହିଲ ଦେଖି, 7 ଗୁଣନ 7 ସମାନ 49। 7 ଗୁଣନ 7 49। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ ଏଠି 7, ଯେହେତୁ ମିଟର ଅଛି ତେଣୁ ଆମେ 7 ମିଟର, ଏଠି ମଧ୍ୟ 7 ମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର। ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠରୀର ଦୈର୍ଘ୍ୟ 1 ସେମି ଓ ପ୍ରସ୍ଥ 1 ସେମି। ଏଇ ଯେଉଁ ଛୋଟ କୋଠରୀର ଦୈର୍ଘ୍ୟ ଏଠି ଏପଟେ ଦେଇଛି 1 ସେମି, ପ୍ରସ୍ଥ ମଧ୍ୟ 1 ସେମି। ତେଣୁ ଏପଟେ ସବୁ 1 ସେମି, 1 ସେମି, 1 ସେମି ମିଶାଇବା, 1, 2, 3, 4, 5, 6, 7। ତେବେ ଏଠି ଆମର କେତେ ସେମି ହେଲା? 7 ସେମି। ଠିକ୍ ସେହିପରି ଏପଟେ 1, 2, 3, 4, 5, ତେଣୁ ୟାର ପ୍ରସ୍ଥ ହେଉଛି 5 ସେମି। ତୁମକୁ ମାଗିଛି କ'ଣ? କ ଖ ଗ ଘର ପରିସୀମା କେତେ? ମୁଁ ତୁମକୁ କହିଥିଲି ପରିସୀମା କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି। ଯେହେତୁ ଏ ଆୟତକ୍ଷେତ୍ର ଏପଟେ 5 ସେମି, ମାନେ ଏପଟେ ବି 5 ସେମି ହେବ। 7 ସେମି ଅଛି, ଏପଟେ ମଧ୍ୟ 7 ସେମି। ଯଦି ତୁମକୁ ଡାଉଟ୍ ହେଉଥିବ, ନିଜେ ଗଣିକି ଲେଖିଦେବ। ଏବେ ଏହାର ପରିସୀମା ପ୍ରତ୍ୟେକ ବାହୁକୁ ମିଶାଇ ଦେବ, 5 ସେମି ଯୁକ୍ତ 7 ସେମି ଯୁକ୍ତ 5 ସେମି ଯୁକ୍ତ 7 ସେମି, ଯେତିକି ହେଲା ସେତିକି ସେମି। ଏଥର କରିପାରିବ। ନେକ୍ସଟ, କ ଖ ଗ ଘର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର କ'ଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 7 ସେମି ଗୁଣନ 5 ସେମି, 7 ପଞ୍ଚା 35। ତ 35 ତାର ବର୍ଗ ଏକକରେ ଲେଖିବ କ'ଣ? ବର୍ଗ ସେମି ଆସିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଉତ୍ତର ମଧ୍ୟ ତୁମେ ନିଜେ କରିବାକୁ ଚେଷ୍ଟା କରିବ। 8 ନମ୍ବର, ତଳେ ଦିଆଯାଇଥିବା କ୍ଷେତ୍ର ଦୁଇଟିକୁ ଲକ୍ଷ୍ୟ କର। ତଳେ ଦିଆଯାଇଥିବା ଖାଲି ସ୍ଥାନ ପୂରଣ କର। ପ୍ରତ୍ୟେକ ଛୋଟ କୋଠରୀର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ଠିକ୍ ସେଇ ପ୍ରଶ୍ନ, ସମାନ ପ୍ରଶ୍ନ। ବାହୁର ଦୈର୍ଘ୍ୟ ଦେଇଛି 1 ସେଣ୍ଟିମିଟର, ପରିସୀମା ମାଗିଛି, କ୍ଷେତ୍ରଫଳ ମାଗିଛି। ଏଇଟା ଦେଖିପାରୁଛ ତ? ସେଇ ଅନୁସାରେ ତୁମେ ପରିସୀମା ବାହାର କରିବ ଏବଂ କ୍ଷେତ୍ରଫଳ ବାହାର କରିବ। ଦେଖ, ଏଇଟା 1, 2, 3, 4, 5, 6, ତେଣୁ ଏଠି ହେବ କେତେ? 6 ସେମି। ଠିକ୍ ସେହିପରି ଏପଟେ 1, 2, 3, ଏପଟେ ହେବ 3 ସେମି। ତେଣୁ ଏହାର କ୍ଷେତ୍ରଫଳ କେତେ? 6 ତିରି କେତେ? 6 ତିରି 18, ତେଣୁ 18 ବର୍ଗ ସେମି। ପରିସୀମା ଏପଟେ 3 ସେମି, 3 ସେମି, 6 ସେମି, 6 ସେମି, ସବୁ ବାହୁକୁ ମିଶାଇ ଦେଲେ ପରିସୀମା ବାହାରିବ। 9 ନମ୍ବର ଦେଖ, ସମାନ କ୍ଷେତ୍ରଫଳ ଓ ଅସମାନ ପରିସୀମା ବିଶିଷ୍ଟ ଦୁଇଟି କ୍ଷେତ୍ରର ଚିତ୍ର ଗ୍ରାଫ କାଗଜରେ ତିଆରି କର।
ତୁମେ ଗୋଟେ ଗ୍ରାଫ କାଗଜ ନେବ। ଯଦି ବି ଗ୍ରାଫ କାଗଜ ତୁମ ପାଖରେ ନାହିଁ, ସ୍କୋୟାର ସାଇଜ୍ ଖାତା ଥିବ, ସେଇ ସ୍କୋୟାର ସାଇଜ୍ ଖାତାରେ ତୁମେ ସମାନ କ୍ଷେତ୍ରଫଳ ଆଉ ଅସମାନ ପରିସୀମା ବିଶିଷ୍ଟ ଦୁଇଟି ଚିତ୍ର କରିବ। ଠିକ୍ ସେହିପରି ସମାନ ପରିସୀମା କିନ୍ତୁ ଭିନ୍ନ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ଅଙ୍କନ ସମ୍ଭବ କି? ଯଦି ହଁ, ତାକୁ ଗ୍ରାଫ କାଗଜରେ ଦେଖାଅ। ପରିସୀମା ସମାନ ଥିବ କିନ୍ତୁ କ୍ଷେତ୍ରଫଳ ଭିନ୍ନ ଥିବ, ଏହିପରି ଚିତ୍ର ଅଙ୍କନ ସମ୍ଭବ କି? ଦେଖ, ମୁଁ ଏଠି କରିଛି କ୍ଷେତ୍ରଫଳ ଭିନ୍ନ ଅଛି, ପରିସୀମା ସମାନ ଅଛି। ମନେ କରାଯାଉ ଆମେ 12 ବର୍ଗ ସେଣ୍ଟିମିଟରର ଏକ କ୍ଷେତ୍ରଫଳ ନେଲୁ, ତ ତାର 3 ଚ 12, ତେଣୁ ତାର ପରିସୀମା କ'ଣ ହେବ? ପ୍ରତ୍ୟେକ ବାହୁର ସମଷ୍ଟି 3 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 4 କେତେ ହେଲା? 14 ସେଣ୍ଟିମିଟର। ପୁଣି ଆଉ ଗୋଟେ ନେଲି 10 ବର୍ଗ ସେଣ୍ଟିମିଟର, 2 ଗୁଣନ 5, 2 ପଞ୍ଚା 10। ଦେଖ, 2 ଯୁକ୍ତ 2 ଯୁକ୍ତ 5 ଯୁକ୍ତ 5 ମିଶାଇଲେ କେତେ ହେଉଛି? ସେଇ 14 ସେଣ୍ଟିମିଟର। ତେବେ ହେଇପାରିଲା କ୍ଷେତ୍ରଫଳ ଭିନ୍ନ, ପରିସୀମା ସମାନ। ତ ଏଇ ଦୈର୍ଘ୍ୟ ବିଶିଷ୍ଟ ତୁମେ ଦୁଇଟି କ୍ଷେତ୍ର, ଦୈର୍ଘ୍ୟ ପ୍ରସ୍ଥକୁ ନେଇକି ତୁମେ ଦୁଇଟି କ୍ଷେତ୍ର ଗ୍ରାଫ କାଗଜରେ କରିବ। ଖଟା ବର୍ତ୍ତମାନ କ ପ୍ରଶ୍ନଟି ପୁଣି କହିଦେଉଛି। ଦେଖ, ମୁଁ ନେଇଛି 18 ବର୍ଗ ସେଣ୍ଟିମିଟର ଏକ କ୍ଷେତ୍ରଫଳ। ସେ କ'ଣ କହିଛି କରେ? କ୍ଷେତ୍ରଫଳ ସମାନ ଥିବ, ପରିସୀମା ଅଲଗା ଥିବ। ତ 18 ବର୍ଗ ସେଣ୍ଟିମିଟରର ଆମେ ଦୁଇଟି କ୍ଷେତ୍ର ନେବା ଯାହାର ପରିସୀମା ଅଲଗା ହେବ। ତ 18ର ପଣିକା ଆମେ କେଉଁଥିରେ କେଉଁଥିରେ ପାଇବା? 2 ନୂଆ 18, ପୁଣି 6 ତିରି 18। ତେଣୁ ପରିସୀମା କେତେ ହେବ? ଏହାର ମିଶାଇ ଦିଅ ବାହୁ ଗୁଡ଼ିକର ଦୈର୍ଘ୍ୟ, 2 ଯୁକ୍ତ 2 ଯୁକ୍ତ 9 ଯୁକ୍ତ 9 କେତେ ହେଉଛି? 22 ସେମି। ସେହିପରି 6 ଯୁକ୍ତ 6 ଯୁକ୍ତ 3 ଯୁକ୍ତ 3, ଏଠି ହେଉଛି 18 ସେମି। ତ ଦେଖିପାରୁଛ, ପରିସୀମା ଦୁଇଟି ଅଲଗା ହେଉଛି କିନ୍ତୁ 18 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ସେଇ ସମାନ ହେଉଛି। 6 ଆଉ 3ର ଦୈର୍ଘ୍ୟ ପ୍ରସ୍ଥ ନେଲେ 6 ତିରି 18, ସେଇ 18 ବର୍ଗ ସେମି ହେଉଛି। 2 ନୂଆ 18, 18 ବର୍ଗ ସେମି ହେଉଛି। ତେଣୁ ଆମେ କରିପାରିବା କ୍ଷେତ୍ରଫଳ ସମାନ, ପରିସୀମା ଅଲଗା। ଏହି ଦୁଇଟି ଦୈର୍ଘ୍ୟ ପ୍ରସ୍ଥ ନେଇକି ତୁମେ ଗ୍ରାଫ କାଗଜରେ ଅଙ୍କନ କରିବ। Thank you.